କଥା ଭାରି ମନେ ପଡୁଛି, ଏଇ ଆଖି ବି ତତେ ଖୋଜୁଛି।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସବୁ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ ସମସ୍ତେ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ କ'ଣ, ଆଜି ହେଉଛି ବୁଧବାର। ଦୀର୍ଘ 2 ଦିନ ପରେ ବ୍ଲଗ୍ ସୁଟ୍ ହେଉଛି। ତ 2 ଦିନ ପରେ ବ୍ଲଗ୍ ସୁଟ୍ କାହିଁକି ହେଲା, କ'ଣ ହେଲା, ତା ବି ଆଜି କୁହାହେବ। ତ ସେଥିପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟି ଜମା ବି ମିସ୍ କରିବେନି, କାରଣ ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଅଛି ସମସ୍ତଙ୍କ ପାଇଁ। ତ ଫାଇନାଲି ବର୍ତ୍ତମାନ ଆମେ ଦୋକାନ ଆସି ପହଞ୍ଚିଯାଇଛୁ। ଦୋକାନ ଆସିକି ପହଞ୍ଚିଗଲା ପରେ ଟାଇମ୍ ହେଇଗଲାଣି 10ଟା। ଓକେ, ତ ଦୀର୍ଘ 2 ଦିନ ପରେ ବ୍ଲଗ୍ ସୁଟ୍ ହେଲା। ବ୍ଲଗ୍ ଆକ୍ଚୁଆଲି ଦେହ ବି ଭଲ ନଥିଲା, ତା ଭିତରେ ବି ବହୁତ କିଛି କାମ ହେଉଥିଲା। ଆଉ 2 ଦିନ ହେଲା ମୁଁ ବି ଏଠି ନଥିଲି, ତ ସେଥିପାଇଁ 2 ଦିନ ହେଲା ବ୍ଲଗ୍ ସୁଟ୍ ହେଇନଥିଲା। ଅଲଗା କାମରେ ଯାଇଥିଲି। ଆଉ କେଉଁ କାମରେ ଯାଇଥିଲି, ସେଟା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ପାଇଁ ଯାଇଥିଲି ଆଉ କୁଆଡ଼େ ଯାଇଥିଲି। ତ ଫାଇନାଲି ଦୋକାନ କାମ ଆମର ସବୁ ସରିଗଲାଣି। ତାପରେ ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେଉଛି, ଯେଉଁଟାକି ମାନେ ଆପଣମାନଙ୍କର ହେଲ୍ପ ବି ଦରକାର ବହୁତ। ତ ସେଥିପାଇଁ ଆପଣମାନଙ୍କୁ କହିଦେଉଛି, ଗୋଟେ ଫଟୋ ବର୍ତ୍ତମାନ ଉପରେ ଡିସପ୍ଲେ ଉପରେ ଶୋ ହେବ, ହେଲା, ଦେଖିନିଅନ୍ତୁ, ଫଟୋ ଡିସପ୍ଲେ ଉପରେ ଶୋ ହେଇଗଲାଣି। ତ ଏଇ ଫଟୋଟି ଯେଉଁ ଦେଖୁଛନ୍ତି, ଇଏ ଦୀର୍ଘ 12 ଦିନ ହେଲା ହଜିଯାଇଛି। ଇଏ ହେଉଛି ମୋର ଭାଇ ହିସାବ, ଭାଇ ହେବ। ତ ଦୀର୍ଘ 12 ଦିନ ହେଲା ତାକୁ ଖୋଜୁଛୁ, ଆମେ ପାଉନାହୁଁ। ତ ବାକି ରହିଲା, ଆପଣମାନେ ଯିଏ ବି ମାନେ ଭଦ୍ରକ ଜିଲ୍ଲାରେ ଭିତରେ ଦେଖୁଛନ୍ତି, ତ ଭଦ୍ରକ ଜିଲ୍ଲାର ନେଇକି କେଉଁଝର ପର୍ଯ୍ୟନ୍ତ, ଆମର ଆନନ୍ଦପୁର, ବନ୍ତ, ଛେନାପଦି ଏପଟ ଲାଇନ୍ରେ ଯେଉଁମାନେ ବି ଦେଖୁଛନ୍ତି ଏ ଭିଡ଼ିଓ, ତ ପ୍ଲିଜ୍ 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 ଫଟୋଟିକୁ ଧ୍ୟାନ କରି ଦେଖିନିଅନ୍ତୁ ଆଉ ଥରେ। ତ ଏ ଫଟୋଟି ଯିଏ ଅଛି, ମାନେ ହାଫ୍ ପ୍ୟାଣ୍ଟ ପିନ୍ଧିକି ସିଏ ଯାଇଛି, ହେଲା। ତ ଲାଷ୍ଟ ରାତିରେ କଲ୍ ଆସିଥିଲା, ବଟ୍ ଆମେ ଗଲାବେଳକୁ ପୁଣି କୁଆଡ଼େ ସିଏ ଗାୟବ ହେଇଯାଇଛି। ତ ସେଇପଟ ଏରିଆରେ ସିଏ ଅଛି, ଆମର ଭଦ୍ରକ ବନ୍ତ ଛକରୁ ନେଇକି ପୁରା ଆନନ୍ଦପୁର, ଛେନାପଦି ଏପଟ ଲାଇନ୍ଟାରେ ପୁରା। ତ so please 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 please, ଗୋଟିଏ ରିକ୍ୱେଷ୍ଟ, ଯଦି ବି ମାନେ କେହି ପାଆନ୍ତି, ତ ଡିସପ୍ଲେ ଉପରେ କଣ୍ଟାକ୍ଟ ନମ୍ବର ମୁଁ ବି ଦେଇଦେଉଛି, ତ ୟା କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତ ଓକେ, ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଦେଖିବା ଆଜିର କ'ଣ ରହୁଛି ପ୍ଲାନିଂ। ବୁଧବାର ଆଜି ଦେଖିବା ଆଉ। ଓକେ, ଚାଲ।
A few moments later.
ଓ ହୋ ହୋ, ସୋ ଫ୍ରେଣ୍ଡସ୍, ଫାଇନାଲି ଦୀର୍ଘ ସମୟ ପରେ ଆମର ଏଠି ଡିସ୍କସନ୍ ସବୁ ଚାଲିଥିଲା। ବହୁତ ଆଡ଼େ ଫୋନ୍ ଲଗା ଲଗି ହେଇ, କଥାବାର୍ତ୍ତା ହେଇ, ତାପରେ ଝିଅ ଆମର ଭିଡ଼ିଓ ସୁଟ୍ କଲା ନା କ'ଣ। ଦେଖ, ଆକୁ ଦେଖିନଥିବ ଆଜି ଆସିଛି ବୋଲି। ସେ ତା କାମରେ ପୁରା ବ୍ୟସ୍ତ ଥିଲା। ତାକୁ ଟପିକ୍ ଦିଆହେଇଛି ନା, ତା କାମରେ ସେ ପୁରା ବ୍ୟସ୍ତ ଅଛି। ଫାଇନାଲି ବର୍ତ୍ତମାନ ଆମେ ବାହାରୁଛୁ ତଳକୁ, ଟିକେ ପାଣି ଫାଣି ନେଇ ଆସିବା। ପାଣି ସବୁ ସରିଗଲାଣି ପିଇକି। ପାଣି ଆଣିକି ତାପରେ ଆପଣଙ୍କ ସହିତ ଦେଖା। ଟାଇମ୍ ହେଇଗଲାଣି 11ଟା 10 ପାଖାପାଖି। ଓକେ, ତ ଚାଲ ବର୍ତ୍ତମାନ ଯିବା, ଟିକେ ପାଣି ନେଇ ଆସିବା। ପାଣି ବିନା ସବୁ ଅଧୁରା। ଏଇ ଯେଉଁ ଗରମ ହେଉଛି, ବାପରେ ବାପ, ଗରମ ହେଉଛି ନା, ମୁଣ୍ଡ ଟୁଙ୍ଗାଉଛି ତଳେ ଠିଆ ହେଇକି, କିଛି ଦେଖାହେଉନି। ଓକେ, ଚାଲ। ସୋ ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଆମେ ଆସିଗଲୁ କୁଆଡ଼େ ପାଣି ନେଇକି। ଓକେ, ତ ମୁଖ୍ୟ କଥା ରହିଲା, ସକାଳୁ ଆମର ଝିଅ ଆଇଲାଣି। ଥକିଗଲୁଣୁ କିଲୋ? ଥକିଗଲୁଣୁ? ଓହୋ, ଦେଖ, ଥକିଗଲାଣି ସିଏ। ସକାଳୁ ବସି ବସି ଥକିଗଲାଣି ସିଏ। ସେ ଭିଡ଼ିଓରେ ରିହର୍ସାଲ୍ କରିଥିଲୁ କିଲୋ? ହେଁ, କ'ଣ 2 ଦିନ ହେଲା ତ ବ୍ଲଗ୍ ହେଇନି। ଆଉ ଯେଉଁ 2 ଦିନ ହେଲା ମୋ ସହିତ ଯାଇଥିଲୁ, କ'ଣ ହେଲା?
ମାନେ ଏମିତି ହେଲା, ମତେ କାନ୍ଦ ଲାଗିଲା ପୁରା।
କାନ୍ଦ ଲାଗିଲା?
ଆଉ।
କ'ଣ ପାଇଁ ଲୋ?
ମାନେ ଏଇଟା ସେଭଳିଆ କାନ୍ଦ ବାଗିଆ, ସବୁ କାହାଣୀଟା ସେଇଭଳିଆ ନା, ସେଥିଲାଗି କାନ୍ଦ ଲାଗିଲା।
ମାନେ କାହାଣୀ ଶୁଣିକି ତୁ କାନ୍ଦି ପକେଇଲୁ?
ତମେ ତ ଦେଖିଥିବ, ଟିକେ ଟିକେ ଆଖିରୁ ଢଳ ଢଳ ଲୁହ।
ନା, ମୁଁ ତ ଦେଖିଛି।
ହଁ, ସେଇ ବା କାନ୍ଦ ଲାଗିଲା।
ମାନେ କାହାଣୀଟା ଏତେ ଭୟାନକ ହେଇଛି ନା?
ଆଉ।
ହଁ, କାନ୍ଦି ପକେଇଲୁ ଏ। ମାନେ ବିଶ୍ୱାସ କର, ଯେଉଁ ଆମର ଆଲବମଟା ସୁଟିଂ ହେଉଛି, କହିଦେନି ଆଉ। ଆକ୍ଚୁଆଲି କହି ତ ସାରିଲିଣି, ଛାଡ଼ ଆଉ। ଆକ୍ଚୁଆଲି 2 ଦିନ ହେଲା ଯେଉଁ ବ୍ଲଗ୍ ସୁଟିଂ ହେଇନଥିଲା, ତ ଆମେ ଝିଅର ମୋର ଯାଇଥିଲୁ ସେଇ ସୁଟିଂ ସେଟ୍କୁ। ତ ତାଙ୍କରି ସହିତ କଥା ହେବା ପାଇଁ ସେମାନେ ଡାକିଥିଲେ। ତ ସେଠି ବ୍ଲଗ୍ ଫ୍ଲଗ୍ କିଛି ସୁଟିଂ ହେଇନି, କାରଣ ଏ ମୋବାଇଲଟା ନେଇକି ଆକ୍ଚୁଆଲି ମନ ନାହିଁ, ପଳେଇଥିନି, ନେଇନି। ତ ଆର ମୋବାଇଲରେ ତ କିଛି ହେଉନି, ସେଟା ତ ଯାଇ ଟିକେ ଚାଲୁଥିଲା। ଏଟା ଆସିଲା ଦିନଠୁ ସେଟା ଆଉ କାମ କରୁନାହିଁ ଏତେ। ମାନେ ତାର ବି ଆସିଗଲାଣି ଶେଷ ସମୟ, ସିଏ ବି ଯିବ ରିପେୟାରିଂରେ। ତ ଝିଅ ଆମର ଯାଇଥିଲା, ଯେଉଁ ଡାକିଥିଲେ ଝିଅକୁ, ମାନେ କିଛିଟା ସର୍ଟ ତାକୁ ଇଏ କରିବା ପାଇଁ ତାକୁ ବୁଝଉଥିଲେ ବସିକି କାହାଣୀ। ସିଏ ତାର ସେ କାହାଣୀ ଶୁଣିକି ହେଲା, ତାକୁ କହିଲେ ରୋଲ୍ କରିବାକୁ, କାହାଣୀ ଶୁଣିକି କାନ୍ଦି ପକେଇଲା। ମାନେ ଚିନ୍ତା କରନ୍ତୁ, ଭିଡ଼ିଓଟା କେତେ ମସ୍ତ ହେବାର ଅଛି। ତା ସହିତ ଯେତେବେଳେ ମିକ୍ସ ହେବ ହାର୍ଟ ଟଚିଂ, ପୁରା ହୃଦୟ ବିତାରିତ ଗୀତଟା, ତ ଚିନ୍ତା କରନ୍ତୁ ସେ ମାନେ ଯେଉଁ 15 17 16 ମିନିଟ୍ର ସେ ଭିଡ଼ିଓଟା ହେବ, କେତେ ବୋବାଲ ହେଇକି ଆସିବ। ତାର ରିଲିଜ୍ ଡେଟ୍ ଏବେ କହିବିନି, ଆଉ ସିଏ ଗୋଟେ ବଢ଼ିଆ ଦିନରେ ଆସିବ। ହେଲା, ରିଲିଜ୍ ଡେଟ୍ଟା ଗୋଟେ ବଢ଼ିଆ ଦିନରେ ଆସିବ, ତା ପୂର୍ବରୁ ମୁଁ କହିଦେମି। ହେଲା, ଆଉ କ'ଣ ତୁ କାହାଣୀରେ ସବୁ ଜାଣିଲୁ?
ଅନେକ କିଛି ଜାଣିଲି।
ହେଁ?
ଅନେକ।
ଅନେକ କିଛି ଜାଣିଲୁ। କାହାଣୀଟା କାହା ଉପରେ ହେଇଛି?
କାହାଣୀଟା ଆମରି ଉପରେ ହେଇଛି ଆଉ।
ବେଶୀ କାହା ଉପରେ? ମାନେ ତୁ ତ ରୋଲଟା କଲୁ, କାହାଣୀଟା କାହା ଉପରେ ହେଇଛି, କିଏ ଲେଖିଛି?
ତମେ।
ଦେଖ, ତୋ ବାପା କାହାଣୀ ଲେଖୁଛି, ତୁ ପୁରା ମାନେ କାନ୍ଦି ପକେଇଲୁଣି। ଚିନ୍ତା କର ତ।
କାହାଣୀଟା ବଢିଆ ହେଇଥିଲା।
ତ କାହାଣୀଟା କାହାଣୀ କିନ୍ତୁ ସତ ଘଟଣା ଉପରେ ଆଧାରିତ ହେଲା ସେ କାହାଣୀ, ଚିନ୍ତା କରତା। ଓକେ, ତ ଚାଲ, ବର୍ତ୍ତମାନ ଫାଇନାଲି ଟାଇମ୍ 11ଟା 15 20 ହେଇଗଲାଣି। ପାଣି ଫାଣି ନେଇକି ଆସିଗନୁ, ପାଣି ଟିକେ ସରିଯାଇଥିଲା, ପିଇ ଦେଇକି ସାରିଦେଲୁଣୁ। ହେଲା, ତାପରେ
ଗରମ ହଉଛି, ସେଇଟା ସବୁ ପିଇକି ସାରିଦେଲି।
ଓକେ, ତ ଚାଲ, ଖରାବେଳେ ଆଜି ବହୁତ ଭଲ ସରପ୍ରାଇଜଟେ ଅଛି। ହେଲା, ସରପ୍ରାଇଜଟା ଦେଖିବା ପଛରେ ଖରାବେଳେ। ତ ତା ପୂର୍ବରୁ କିଛି ଝିଅ ତାର ରିହର୍ସାଲ୍ କରିଦେବ ସର୍ଟ ଭିଡ଼ିଓ ପାଇଁ। ଓକେ, ଚାଲ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଟାଇମ୍ ବହୁତ ହେଇଗଲାଣି, ହିସାବ ବାହାରେ ହେଲା। ଭାବୁଥିବ ହିସାବ ବାହାରେ ମାନେ କେତେ ଟାଇମ୍ ହେଲାଣି। ଟାଇମ୍ ଆକ୍ଚୁଆଲି ବର୍ତ୍ତମାନ 1:30। ଟାଇମ୍ 1:30 ହେବାକୁ ଦେଖ, ବଡ଼ ଝିଅ ଆସିନଥିଲା, ବଡ଼ ଝିଅ ବି ପଳେଇ ଆଇଲା। ମାନେ ସରପ୍ରାଇଜ୍ ଉପରେ ସରପ୍ରାଇଜ୍ ହେଲା। ଆମେ ବର୍ତ୍ତମାନ ଯାଉଛୁ ଆଉ ଗୋଟେ ସରପ୍ରାଇଜ୍ ଜାଗାକୁ।
ନିଶ୍ଚୟ ଭିଡ଼ିଓଟାକୁ ଦେଖିବେ।
ଏଇ ଭିଡ଼ିଓଟା ଜମା ମିସ୍ କରିବେ ନା। ଆଉ ହିରୋଇନ୍ ପୁରା ଦେଖନ୍ତୁ ସବୁ।
ଶାଢ଼ୀ ପିନ୍ଧାବ ପୁଣି।
ଏଇଲୋ।
ଶାଢ଼ୀ ନ ଶାଢ଼ୀ ଭିଡ଼ିଓଟା ତ ଜମିବା, ନ ଦେଖିଲେ ମିସ୍ କରିଦବ।
ଖାଲି ଡେଉଁଛି, ଫୁକୁ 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 ଫୁକୁ, ବେଙ୍ଗ ଭଳିଆ ଡେଉଁଛି। ଓକେ, ତ ଚାଲ ବାହାରିବା, ଟାଇମ୍ ହେଇଗଲାଣି 1:30, ଭୋକ ଲାଗିଲାଣି। ବଡ଼ ଝିଅ ଖାଇଦେଇକି ପଳେଇ ଯାଇଛି। ଖାଇଦେଇକି ଆସୁଛୁ ନା? ଖାଇଛୁ ତ? ଓକେ, ତ ଚାଲ। ଛାନିରେ ତୋର ଅନ୍ଧାର ଦେଖା ହୁଏ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବହୁତ ଦିନ ପରେ। ହେଲା, ମୁଁ ତ ଶୀତ ଲାଗୁଛି, ଇଲେକ୍ଟ୍ରିକ୍ ବିଲ୍ ବଞ୍ଚଉଛୁ ଆଉ। ଓକେ, ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ।
ଗରିବ ଲୋକ ଆଉ ଇଲେକ୍ଟ୍ରିକ୍ ବିଲ୍ ବଞ୍ଚେଇବା ଆଉ କ'ଣ ପାଇଁ?
ଏ ଲୋକ କ'ଣ ଧଳା ହେଇଗଲା ପୁରା, ଧଳା କ'ଣ ହେଇଗଲା ଭାଇ? ଏ ଆଇଲା, ଠିକ୍ ଆଇଲା। ଓକେ, ଖରା ଏତେ ଜୋର ହେଉଛି, ଏଠି ପଶିଗଲା ବେଳକୁ ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଉଛି। ଓକେ, ତ ଚାଲ ଯିବା, ଧୋଇ ଧୁଆ ହେଇଯିବା, ଭୋକ ଲାଗିଲାଣି, ଖାଇଦେବା। ତାପରେ ଦେଖିବା ଖାଇବାରେ କ'ଣ ହେଇଛି।
ଅଶୋକ ଫୁଲ ଖାଇବ ନା?
ଅଶୋକ ଫୁଲ।
ଏଇଟା ଜେଜେ।
ଖାଇଦେ ଖାଇଦେ। ଅଶୋକ ଫୁଲ ଖାଇମି। ଆମର ଏଠି ରୋଷେଇ ହେଇକି ପୁରା ରେଡ଼ି ଅଛି। ହେଲା, ତୁ ଖାଇଲୋ ଅଶୋକ ଫୁଲ।
ଖାଇଦେଇଛି।
ହଁ, ତୁ ଖାଇଦେ। ନା, ମୁଁ ଖାଇବିନି, ଅଶୋକ ଫୁଲ ଖାଇବିନି, ହେଇଆକୁ ଦେ।
ଆପଣଙ୍କ ପାଇଁ ପଠା ହେଇଥିଲା। ଇଲୋ, ଫୋପାଡ଼ି ଦେଲେ ଲୋ। ଫୋପାଡ଼ି ଦେଲେ, ଫୋପାଡ଼ି।
ହଁ, ଭରେ ଅଶୋକ ଫୁଲ ଖାଇବି। ଚୋବେଇ ଦେ ତ ଦେନି ଆଉ ଚାଲ। ଏ ଖାଇବା ବଢ଼ା ହେଲାଣି ବେ, ଯାଉନ ଖାଇବ।
ତମେ ଖାଇବନି କି?
ମୋର ଉପାସ ବା ଆଜି।
ହଉ, ଉପାସ ଉପାସ ଟିକେ ଆସିଛ କାହିଁକି?
ବୁଧେଇ ଉପାସ ମୋର ଆଜି।
ଉପାସ ପୁଣି ଚିଙ୍ଗୁଡ଼ି ଖାଇବେ? ଇସ୍, କି ଉପାସ!
ଚିଙ୍ଗୁଡ଼ି ଖାଇବେ?
ଚିଙ୍ଗୁଡ଼ି ଦେଖିନ କି?
ନା, ମୁଁ ଦେଖିନି ବା, ଦେଖେଇଦେନି ଟିକେ ମୋତେ।
ଦେଖନ୍ତୁ, ଚିଙ୍ଗୁଡ଼ି ଖାଇବେ ଉପାସରେ।
ହଁ, ଖଟ ପରେ ଆଣିକି ରଖିଦେ, ଆଇଁଷ ଖାଇବି।
ହଁ, ରଖିଦେଇଛି ବେ।
ଖଟ ବନି। ସୋ ବର୍ତ୍ତମାନ ଆମର ବଢ଼ାବଢ଼ି ଚାଲିଛି, ବଢ଼ାବଢ଼ି ଆରମ୍ଭ ହେଇଗଲାଣି। ମୋର ତ ଛାଡ଼ୁନାହିଁ ଆଉ। ତ ବଢ଼ାବଢ଼ି ସରିଲା ପରେ ଦେଖେଇ ଦେଉଛି ଆମର କ'ଣ କ'ଣ ଆଇଟମ୍ ହେଇଛି। ଝିଅ, କହିଦେବୁ ହେଲା କ'ଣ କ'ଣ ଆମ ଆଇଟମ୍ ହେଇଛି।
ଦଳି ସାରେ।
ଦଳି ସାର।
ଆଉ ଗୋଟେ ଅଛି।
ହେଲା, ତ ଚାଲ ଯିବା ଖାଇଦେବା ଶାନ୍ତିରେ। ଇଆଡ଼େ ଗରମ ପ୍ରବଳ ହେଉଛି, ଲାଇନ୍ ନାହିଁ। ଆମର ଦୋକାନରେ ଲାଇନ୍ ଅଛି, ଏଠି ଲାଇନ୍ ନାହିଁ। ଓକେ, ତ ଚାଲ। ବାକି ଏଠିକି ଆସିଲା ପରେ ଦୋକାନରେ ତ ଯାହା ଅଣ୍ଡାଳୁଥିଲା ଅଣ୍ଡାଳୁଥିଲା, ଏଠିକି ଆଇଲା ପରେ ବି ନାହିଁ। ହେଲା, ତୁ ଗୋଟେ କାହାକୁ ଖୋଜୁଥିଲୁ? ହଁ, କହିଦେ, କାହାକୁ ଖୋଜୁଥିଲୁ ପଚାରୁନୁ।
ତପୁ ଭାଇ।
ଭୀମ।
ବାପା, 12 ଦିନ ହେଲା ଆସିନାହାନ୍ତି ଘରକୁ। କାନ୍ଦିବି।
କୁଆ ଗଲା କୁଆଡ଼େ ଭୀମ, ପଚାରୁନୁ।
ମୁଁ କଣ କରିବି? ତୁମେ ଫୋନ ଲଗାଉନ, ମୁଁ ପଚାରିବି।
ମୁଁ ଫୋନ୍ ଲଗେଇବି, ତୁ ପଚାରିବୁ?
ଆଉ।
ତୁ ଭିଡ଼ିଓରେ ଯାହା କହିବା କଥା ତାକୁ କହିଦେଉନୁ, କୁଆଡ଼େ ଗଲା।
କୁଆଡ଼େ ଗଲ ତମେ? ଆମକୁ କହିଥିଲ ନା? ଆମକୁ କହିନା ତ? ହଉ, ଆମେ ତମ ଭଉଣୀ ନୁହଁ। ଆଉ ତମେ ଯଦି ଆମକୁ ଡାକିବ, ଆମେ ଟୋଟାଲି ଆସିବୁନି କହି ଦଉଛୁ। ଆମକୁ ନ କହିକି ପଳେଇଲ, 12 ଦିନ ହେଲା ଆମକୁ ଦେଖା ଦଉନ। ହଉ ହଉ।
ଓକେ, ତ ଚାଲ ଖାଇବା। ଖାଇସାରିଲା ପରେ ଭୀମ ସହିତ ତାଙ୍କର କଥାବାର୍ତ୍ତା।
ଦେଖନ୍ତୁ, ଆମର କେତେ ପ୍ରକାର ହେଇଛି ଏଠି: ଭାତ, ଚିଙ୍ଗୁଡ଼ି, ଆଳୁ ଚକଡ଼ା, ବରା, ଏଠି କଦଳୀ ଭଜା, ଶାଗ, ଏଠି ଭଜା କଲରା, ଏଠି ରହିଲା ପୋଟଳ ତରକାରୀ। ଆଜି ଏତେ ପ୍ରକାର।
ଆଣ୍ଠି ପାଇଁ ଠିଆ ହେଇଛି।
ଡାଲି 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 ଡାଲି। କହିବୁ ହୋଟେଲରେ ବସିଛନ୍ତି ଆମେ।
ହୋଟେଲଟା ତ। ଭାଇ ଭଉଣୀମାନେ, ଆମର ଖାଇବା ସରିଯାଇଛି ଘଣ୍ଟେ ଅଧଘଣ୍ଟେ ଭିତରେ। ଆମର ଝିଅ କ'ଣ ମେକଅପ୍ ନେଉଥିଲା, କିଛି ଗୋଟେ ଭିଡ଼ିଓ ସୁଟିଂ ହେବ, ନିଶ୍ଚିତ ଦେଖିବେ। କିନ୍ତୁ ଆମ ଝିଅ ସଜଉଛି, ଦେଖିବା। ଦେଖନ୍ତୁ, ଏପର୍ଯ୍ୟନ୍ତ ଶାଢ଼ୀ ପିନ୍ଧା ସରିନି, ମାନେ 50 ଟଙ୍କାର ସେଫ୍ଟି ପିନ୍ ମରା ସରିଲାଣି ବୋଧେ। ତାହେଲେ ଦେଖାଯାଉ କ'ଣ ହେଉଛି।
ଲୋ ବାପ, ହିରୋଇନ ପୁରା ସଜ ହେଇକି ପୁରା। ତୋର ବାହାଘର ଫାହାଘର ହବ କିଲୋ? ଏଁ, ମୁଁ ମଥାରେ ଓଢ଼ଣୀ ଦେଇ ଶାଶୁ ଘର ଚାଲି ଯିବି। ଶାଶୁଘର କେମିତି ଯିବୁ କହନ୍ତୁ? କେମିତି ଯିବୁ କହନି? ଜାଣି ଦେଖିଆ, ଯାଇକି ଦେଖାନି କେମିତି ଯାଆନ୍ତି ଶାଶୁଘର। ମୁଁ ଏ ଯୋଉ ଗୀତଟା ବୋଲିନି, ତ ଶାଶୁଘରୁ କେମିତି ଯିବୁ ମୋତେ କହନି, କେମିତି ଯିବୁ? କମେଡ଼ି ତୁ ସୁଟିଂ କ'ଣ କରିବୁ ଲୋ ତୁ? ଏଁ, ଶାଶୁଘର ଯିବୁ, ନୁଗା ଟେକିକି ଦୌଡ଼ିବୁ। ଯା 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 ଯା, ରେଡ଼ି ହ, ରେଡ଼ି ହ, ରେଡ଼ି ହ, ଲେଟ୍ କରନା। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସେଠି ଯାହା ତ ମାନେ ହେଉଥିଲେ ହେଉଥିଲେ ଏଠି, ତାପରେ ବର୍ତ୍ତମାନ ପଳେଇ ଆସିଛି ଦୋକାନକୁ। ତଣ୍ଟି ଫଣ୍ଟି ପୁଣି ବଥା ହେଇଗଲା। ତ ଫାଇନାଲି ୟା ଭିତରେ ବିଶ୍ୱାସ କରିବନି, ଘଣ୍ଟେ ଦେଢ଼ ଘଣ୍ଟା ହେବ ପ୍ରବଳ ବେଗରେ ବର୍ଷା, ପବନ, ଘଡ଼ଘଡ଼ି, ଚଡ଼ଚଡ଼ି ସବୁ ହେଇକି ଯାଇସାରିଲାଣି। ତାପରେ ବର୍ଷା ଛାଡ଼ିଲା ପରେ ବର୍ତ୍ତମାନ ଜଷ୍ଟ ମୁଁ ଆସିନି, ଟାଇମ୍ ହେଇଗଲାଣି 5:30। ଓକେ, ତ ଆଜିର କିଛି ସେଭଳିଆ ହେବନି, ଖାଲି ଖାଲିରେ ବସିବା କଥା। ଦେଖିବା କ'ଣ ହେଉଛି, ରାତି 8ଟା 9ଟା ପର୍ଯ୍ୟନ୍ତ ରହିବା ଯେତିକି ସମୟ ବାକି ରହିଲା। କିଛି ନାହିଁ, ସେଠି ତ ଯାହା ହେଲା ସବୁ ଦେଖିଲେ ଆଉ। ଓକେ, ଚାଲ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଟାଇମ୍ ହେଇଗଲାଣି ଆମର 7ଟା। ତ ସନ୍ଧ୍ୟା କାର୍ଯ୍ୟକ୍ରମ ସରିଲା ପରେ ଅନ୍ଧାର କରିକି ଯେଉଁ ଅଛି, ଏପର୍ଯ୍ୟନ୍ତ ବର୍ଷା ହେଇନି, କିନ୍ତୁ ଲୋକ ଗୋଟେ ଆଉ କେହି ଦେଖା ହେଉନାହାନ୍ତି ମାର୍କେଟରେ। ତ ସେଥିପାଇଁ ଆଜି ଜଲ୍ଦି ଜଲ୍ଦି ଘରକୁ ପଳେଇବା। କାଲିର ଭିଡ଼ିଓଟି ଗୋଟେ ଜବରଦସ୍ତ ହେବାର ଅଛି। ଓକେ, ତ ଚାଲ ଏବେ ଯିବା ଆମେ ଟିକେ ତଳକୁ, ଦେଖିବା ତଳେ କିଏ ଅଛନ୍ତି କ'ଣ ନାହିଁ। ଓକେ, ଚାଲ। ସୋ ଫ୍ରେଣ୍ଡସ୍, ଫାଇନାଲି ବହୁତ ସମୟ ପରେ ତଳୁ ଆସିକି ଉପରେ ବସିଛି। ମାନେ ବିଶ୍ୱାସ କରିବନି, ପ୍ରବଳ ମାନେ ଫେସ୍ରୁ ଜାଣିପାରୁଥିବେ ମୋର ଦେହ ସିଚୁଏସନ୍ କ'ଣ, ମାନେ କ'ଣ ହେଉଛି ମୁଁ ଜାଣିପାରୁନି। ନା ମୁଁ ଥଣ୍ଡା ପାଣି ପିଉଛି, ନା କୁଆଡ଼େ ଯାଉଛି, କ'ଣ କରୁଛି, ମାନେ ହାଲତ ଖରାପ। ବସିଛି ଚୁପଚାପ ସେଇଭଳିଆ। ଆଜି କ'ଣ କରିମି? ଆଜି ତ ଅପଲୋଡ଼ କରିବା ପାଇଁ ବ୍ଲଗ୍ ଫ୍ଲଗ୍ କିଛି ନଥିଲା। ମଙ୍ଗଳବାର ବ୍ଲଗ୍ କ'ଣ, ସୋମବାର ବ୍ଲଗ୍ କ'ଣ, ହାଲତ ଖରାପ, ତାପରେ ତ ନଥିନି। ତ ବାକି ରହିଲା କାଲି ଯେଉଁ କହିଥିନି କାଲି ଗୋଟେ ବ୍ଲଗ୍ଟା ବୋବାଲିଆ ହେବ, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଡିସିସନ୍ କିଛି ନେଇପାରୁନି କାଲି କ'ଣ କରିମି। ଓକେ, ସିଚୁଏସନ୍ ବହୁତ ଖରାପ, କିଛି ଜାଣି ହେଉନି। ଓକେ, ତ ଫାଇନାଲି ବର୍ତ୍ତମାନ ଟାଇମ୍ ହେଇଗଲାଣି 8:30। ବର୍ତ୍ତମାନ ଦୋକାନ ବନ୍ଦ କରିମି, ଆଉ ରହିହେବନି। ଘରକୁ ଯାଇକି ତଣ୍ଟି ବିଶ୍ୱାସ କରିବନି, କିଛି ନଥିଲା, ପୁଣି କ'ଣ ଆଜି ବଥା। ଏଇ ଯେଉଁ ପାଗ ଦେଉଛି, ପାଗ ପାଇଁ ବେକାର ହେଇଗଲାଣି ଦେହ। ଓକେ, ତ ଚାଲ ଯିବା, ଆଜିର ବ୍ଲଗ୍ ଟିକେ ରଖିବା, ଆଉ କିଛି କହିହେବନି। ଆଜିର ବ୍ଲଗ୍ ଯାହା ହେଇଛି ହେଇଛି।
କାଲିର ଯଦି କିଛି ସରପ୍ରାଇଜ୍ ହେଲା, ତାହେଲେ ନିଶ୍ଚିତ କାଲି ବ୍ଲଗ୍ଟା ବୋବାଲ ହେବ। ଓକେ, ତ ଚାଲ ବାହାରିବା ଘରକୁ। ତ ଆଜିର ବ୍ଲଗ୍ ରଖୁଛି। ଯଦି ଆଜିର ଭିଡ଼ିଓଟି ଟିକେ ବି ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍ ଗୋଟେ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଓକେ, ତ ରଖୁଛି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, फिर मिलेंगे ନେକ୍ସଟ ବ୍ଲଗ୍ में। ଓକେ, ଚଲୋ।